ଓମ୍ ଶ୍ରୀ ସାଇରାମ। ଶ୍ରୀ ସତ୍ୟସାଇ ସେବା ସଂଗଠନ ଓଡ଼ିଶା ଦ୍ୱାରା ଆୟୋଜିତ ହୋଇଥିବା ଏହି ରାଜ୍ୟସ୍ତରୀୟ ସ୍କିଲ୍ ଡେଭଲପମେଣ୍ଟ ଟ୍ରେନିଂ ପ୍ରୋଗ୍ରାମ, ଯେଉଁଥିରେ କି ଆମେ ମୋବାଇଲ ଏବଂ କମ୍ପ୍ୟୁଟର ଆପ୍ଲିକେସନ୍ସ ଗୁଡ଼ିକ କେଉଁଭଳି ଭାବରେ ବାଳ ବିକାଶ ଗୁରୁ ଏବଂ ପ୍ରି ସେବା ଦଳର ମେଣ୍ଟରମାନେ ବହୁତ ଭଲ ଭାବରେ ହ୍ୟାଣ୍ଡେଲ କରିପାରିବେ, ସେଇ ଟ୍ରେନିଂ ପ୍ରୋଗ୍ରାମରେ, ସେଇ ଟ୍ରେନିଂ କାର୍ଯ୍ୟକ୍ରମରେ ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ଏବଂ ହୃଦୟରୁ ଆଉ ଥରେ ସାଇରାମ ଜଣାଉଛି। ଆଜିର ଟ୍ରେନିଂ ପର୍ଯ୍ୟାୟର ବିଷୟବସ୍ତୁ ହେଉଛି କେଉଁଭଳି ଭାବରେ ଆମେ ଆମର ମୋବାଇଲ ଫୋନ୍ ହେଉ କିମ୍ବା ଲ୍ୟାପଟପ୍ ହେଉ କିମ୍ବା କୌଣସି ଡିଜିଟାଲ କ୍ୟାମେରା ହେଉ, ତା ମାଧ୍ୟମରେ ଫଟୋ ଏବଂ ଭିଡ଼ିଓକୁ କ୍ୟାପଚର କରିପାରିବା। ରାଜ୍ୟର ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ତଥା ବାଳ ବିକାଶର ଅନେକ ଗୁଡ଼ିଏ କାର୍ଯ୍ୟକ୍ରମରେ ଆମେ ପିଲାମାନଙ୍କର ଫଟୋଗ୍ରାଫ ଏବଂ ଭିଡ଼ିଓ ନେବାର ଆବଶ୍ୟକତା ପଡ଼ିଥାଏ। ଏଇ ଲେସନଟି ଫଟୋଗ୍ରାଫିର ବେସିକ୍ସ ଉପରେ ଡିଲ୍ କରିବ। ଫଟୋଗ୍ରାଫି ଗୋଟେ ବିରାଟ ବଡ଼ ସବଜେକ୍ଟ, ତେଣୁ ଆମେ ସେଥିରୁ ଆମ ପାଇଁ ନିତାନ୍ତ ଯାହା ଆବଶ୍ୟକ ସେଇଗୁଡ଼ିକ ହିଁ ଏଇ ସେସନରେ ଆଲୋଚନାକୁ ନେବା। କ୍ୟାମେରା ମାଧ୍ୟମରେ ଫଟୋଗ୍ରାଫ କ୍ୟାପଚର କରିବା ପାଇଁ ଆମକୁ ଚାରୋଟି ବେସିକ୍ କନସେପ୍ଟକୁ ବୁଝିବାକୁ ପଡ଼ିବ। Automatic mode or auto modes of camera, manual modes of camera operation, resolution and file format. Auto mode or automatic mode କହିଲେ ବୁଝାଯାଏ ଯେତେବେଳେ ଆମେ କ୍ୟାମେରାକୁ ଅଟୋମେଟିକାଲି, ତା ମାନେ ତାର ଇଣ୍ଟେଲିଜେନ୍ସ ସଫ୍ଟୱେୟାରକୁ ବ୍ୟବହାର କରି କୌଣସି ସିଲେକ୍ସନ୍ କରିବା ପାଇଁ, ଫଟୋ କ୍ୟାପଚର କରିବା ପାଇଁ ଆମେ ଡିଜାଇନ୍ କରୁ। ମ୍ୟାନୁଆଲ ମୋଡ୍ କହିଲେ ବୁଝାଯାଏ ଯେତେବେଳେ ଆମେ ତାର ଲାଇଟିଂ, ଏକ୍ସପୋଜର ଆଦିକୁ ଆଡ଼ଜଷ୍ଟ କରି ଫଟୋଗ୍ରାଫଟିକୁ ନେଇଥାଉ। ରେଜଲ୍ୟୁସନ୍ କହିଲେ ବୁଝାଯାଏ କୋଉ ଆମର ଯେଉଁ ଇମେଜଟି କିମ୍ବା ଫଟୋଟି ଆମେ ନେଉଛୁ, ତାହା କେଉଁ ପ୍ରକାରର, କେତିକି ପରିମାଣର ପିକ୍ସେଲକୁ କିମ୍ବା କେତିକି ପରିମାଣର ଡେଟାକୁ କନଜ୍ୟୁମ୍ କରୁଛି। ଏବଂ ଫାଇଲ୍ ଫର୍ମାଟ୍ କହିଲେ ବୁଝାଯାଏ କେଉଁଭଳି ଭାବରେ ଆମେ ଫଟୋଗ୍ରାଫ ଗୁଡ଼ିକୁ ଷ୍ଟୋର କରିବା ଏବଂ ଅନ୍ୟମାନଙ୍କ ସହିତ ସେୟାର କରିବା। ଏଥିରୁ ଯେତେବେଳେ ଆମେ ମ୍ୟାନୁଆଲ ମୋଡ୍ ବିଷୟରେ ଆଲୋଚନା କରୁ, ମ୍ୟାନୁଆଲ ମୋଡ୍କୁ ବୁଝିବା ପାଇଁ ଆମେ ସମସ୍ତେ ମନେ ରଖିବା ଆବଶ୍ୟକ କି ତା ପାଇଁ ସ୍ପେଶାଲ ଟ୍ରେନିଂ ଦରକାର। ଯେହେତୁ ଆମ ସମସ୍ତଙ୍କ ପାଖରେ ତାର ସ୍କୋପ୍ ଆଣ୍ଡ ଅପରଚ୍ୟୁନିଟି ନାହିଁ, ଆମର ସ୍ମାର୍ଟଫୋନରେ କିମ୍ବା ଡିଜିଟାଲ କ୍ୟାମେରାରେ ଥିବା ଅଟୋମେଟିକ୍ ମୋଡ୍ ଗୁଡ଼ିକୁ ଆମେ ବ୍ୟବହାର କରି ଆମେ ଭଲ ଫଟୋଗ୍ରାଫ ଏବଂ ଭିଡ଼ିଓ ନେବାକୁ ଚେଷ୍ଟା କରିବା। ତେବେ ଆମେ ଦେଖିବା କି photographer basic automatic modes of capturing କ'ଣ। ଯେତେବେଳେ ଆମେ କୌଣସି ଫଟୋକୁ କ୍ୟାପଚର କରୁ, ପ୍ରଥମ ୱେ ଯେଉଁଥିରେ କି ଆମେ ଫଟୋ କ୍ୟାପଚର କରିପାରୁ, ତାକୁ କୁହାଯାଏ ଲ୍ୟାଣ୍ଡସ୍କେପ୍ ମୋଡ୍। ଲ୍ୟାଣ୍ଡସ୍କେପ୍ କହିଲେ ବୁଝାଯାଏ ଯେମିତିକି ଗୋଟେ ସିନେରୀ, ଆମେ ଗୋଟିଏ ବିସ୍ତୀର୍ଣ୍ଣ ଏରିଆକୁ ଏଥିରେ କ୍ୟାପଚର କରିବା ପାଇଁ ଚେଷ୍ଟା କରୁ। ଏବଂ କ୍ୟାପଚର କରିବା ପାଇଁ ଆମେ ମୋବାଇଲ ଫୋନଟିକୁ, ମୋବାଇଲ ଫୋନର ଯେଉଁଟା ଚଉଡ଼ା ପଟଟି, ତାକୁ ଆମ ତଳକୁ ହିଁ ରଖିବା, ମାଟି ପଟକୁ ସମାନ୍ତରାଳ କରିକି ରଖିବା, ହରିଜେଣ୍ଟାଲି ଆମେ ପ୍ଲେସ୍ କରିବା ଏବଂ କ୍ୟାପଚର କରିବା। ଏଥିରେ ଆମେ ୱାଇଡ୍ ସିନ୍ ଗୁଡ଼ିକ କ୍ୟାପଚର କରୁ। ଏଇ ସଟ୍ ଗୁଡ଼ିକ ଯାହା କ୍ୟାପଚର କରାଯାଏ, ତାହା ବିସ୍ତୀର୍ଣ୍ଣ ଥାଏ ଏବଂ ବିଭିନ୍ନ ସମୟରେ ବିଭିନ୍ନ ପଏଣ୍ଟ ଅଫ୍ ଇଣ୍ଟରେଷ୍ଟ ଉପରେ ଏଥିରେ ଫୋକସ୍ କରାଯାଏ। ସାଧାରଣତଃ ଏହି ପ୍ରକାରରେ ଫଟୋଗ୍ରାଫ ଉଠାଯାଏ, ଭିଡ଼ିଓ କ୍ୟାପଚର କରାଯାଏ। ଯେତେବେଳେ ଆମେ ଲ୍ୟାଣ୍ଡସ୍କେପ୍ ମୋଡ୍ରେ କୌଣସି ଫଟୋଗ୍ରାଫ ନେଉଛେ, ସେତେବେଳେ ଆମେ ତାର ଗ୍ରିଡ୍ ପ୍ୟାଟର୍ନକୁ ବୁଝିବା ଆବଶ୍ୟକ। ଗ୍ରିଡ୍ ଅର୍ଥାତ୍ ଆପଣ ସେଇ ସିନ୍ଟିକୁ ସମାନ ଭାବରେ 9ଟି ପାର୍ଟରେ ଡିଭାଇଡ୍ କରନ୍ତୁ ଏବଂ ଚେଷ୍ଟା କରିବେ କି ଯେଉଁ ଜିନିଷଟିର ଫଟୋଗ୍ରାଫ ଆପଣ ନେବାକୁ ଚାହୁଁଥିବେ, ସେଇ ଜିନିଷଟି କୌଣସି ଗୋଟିଏ କ୍ରସ୍ ପଏଣ୍ଟରେ ଏଇଠି, ଏଇଠି, ଏଇଠି କିମ୍ବା ଏଇଠାରେ ରହୁ, ତାହେଲେ ସେ ଫଟୋଗ୍ରାଫଟି ସୁନ୍ଦର ଦିଶେ। ବର୍ତ୍ତମାନ ଏଇ ଯେଉଁ ଫଟୋଗ୍ରାଫଟିକୁ ଆମେ ଆନାଲିସିସ୍ ପାଇଁ ନେଉଛେ, ଆପଣ ଦେଖିବେ କି ଭଦ୍ରବ୍ୟକ୍ତିଙ୍କର ମୁଣ୍ଡ, ଦେହର ଅଧିକାଂଶ ପାର୍ଟ ଏବଂ ତାଙ୍କର ଯେଉଁ କଫି ଷ୍ଟୋରଟି ଅଛି, ତାର ଫଟୋଗ୍ରାଫଟି ଆମର ଏକ୍ଜିଷ୍ଟିଂ ଗ୍ରିଡ୍ ପ୍ୟାଟର୍ନରେ ହିଁ ପଡ଼ିଯାଉଛି। ତ ଏହା ଗୋଟିଏ ସୁନ୍ଦର ଫଟୋଗ୍ରାଫ ବୋଲି ଧରାଯିବ। ବେଳେବେଳେ ଆମକୁ ପୋର୍ଟ୍ରେଟ୍ ମୋଡରେ ଫଟୋଗ୍ରାଫ ନେବାକୁ ପଡ଼ିପାରେ। ପୋର୍ଟ୍ରେଟ୍ ମୋଡ କହିଲେ ବୁଝାଯାଏ, ଯେତେବେଳେ ଆମେ ଜଣଙ୍କ ଉପରେ, କୌଣସି ଗୋଟିଏ ବ୍ୟକ୍ତିବିଶେଷ, କୌଣସି ଜିନିଷ ଉପରେ ସବୁଠାରୁ ଅଧିକା ଫୋକସ୍ କରି ଫଟୋଟିଏ ଉଠାଉଛୁ। ସେଇ ସମୟରେ ଜୁମ୍ କରି କରି, କ୍ୟାମେରାର ଜୁମ୍କୁ ବ୍ୟବହାର କରିକି ଆମେ ସେଇ ବ୍ୟକ୍ତି କିମ୍ବା ଜିନିଷଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରୁ। ସେଇ ବ୍ୟକ୍ତି ହିଁ ସେଇ କ୍ୟାମେରାର ଫୋକସ୍ରେ ଆସନ୍ତି ଏବଂ ବ୍ୟାକଗ୍ରାଉଣ୍ଡରେ ଥିବା ଜିନିଷ ଗୁଡ଼ିକ ଅଟୋମେଟିକାଲି ଟିକେ ବ୍ଲର୍ ହେଇଯାଏ। କ୍ୟାମେରାର ଆପେରଚର ଅର୍ଡିନାରିଲି ଯେଉଁ ଜିନିଷଟି ପାଖରେ ଥାଏ ତାକୁ ସିଲେକ୍ଟ କରେ, ବଡ଼ ଆପେରଚରଟି ଫୋକସ୍ରେ ଥିବା ଜିନିଷକୁ ସିଲେକ୍ଟ କରେ। ସାଧାରଣ ଭାବରେ କ୍ୟାମେରାକୁ ବୁଲେଇ କରି ଯେଉଁଭଳି ଭାବରେ ଆମେ ଅର୍ଡିନାରିଲି ଆଙ୍ଗୁଠି, ବୁଢ଼ା ଆଙ୍ଗୁଠି ଏବଂ ଅନ୍ୟ ଆଙ୍ଗୁଠି ଗୁଡ଼ିକ ଭିତରେ ଧରି ଫଟୋ ଉଠାଉ, ତାକୁ ପୋର୍ଟ୍ରେଟ୍ ମୋଡ୍ ବୋଲି କୁହାଯାଏ। ଯଦି ବି କ୍ୟାମେରା ସେଇଭଳି ଭାବରେ ଫଟୋ କ୍ୟାପଚର ନ କରିଥିବ, ପରେ ଏଡିଟିଂ ସମୟରେ ବ୍ୟାକଗ୍ରାଉଣ୍ଡର ଇନଫର୍ମେସନକୁ କାଟିକି, ଯେଉଁଭଳି ଭାବରେ ବର୍ତ୍ତମାନ ମୁଁ ଦେଖାଉଛି, ଏଇ ପିଲାଟିର ବର୍ତ୍ତମାନ ପୋର୍ଟ୍ରେଟ୍ ମୋଡ୍ ସିଲେକ୍ସନ ଆମେ କରିଛୁ 16:9 ରେସିଓରେ, ତ ଆମେ ତାଙ୍କରି ଉପରେ ହିଁ ଫୋକସଟି ରଖୁ। ବାକି ସବୁ ଜିନିଷ ଗୁଡ଼ିକ ଗୁରୁତ୍ୱହୀନ ହେଇଉଠେ, କାରଣ ସେଇ ଜିନିଷଟି ଆମର ସବୁଠାରୁ ଅଧିକା ଆବଶ୍ୟକୀୟ ଜିନିଷ ହେଇଉଠେ। ଭଗବାନଙ୍କର ଅନେକ ଗୁଡ଼ିଏ ଫଟୋଗ୍ରାଫ ଆପଣ ମାର୍କ କରିଥିବେ କି ଏଇଭଳି ଭାବରେ ପୋର୍ଟ୍ରେଟ୍ ମୋଡରେ ସୁଟ୍ କରାଯାଏ। ତ ଆବଶ୍ୟକତା ହିସାବରେ ଆମେ ଡିସାଇଡ୍ କରିବା କି ଆମର ସିଲେକ୍ସନଟା ପୋର୍ଟ୍ରେଟ୍ ମୋଡ୍ କିମ୍ବା ଲ୍ୟାଣ୍ଡସ୍କେପ୍ ମୋଡରେ ହଉ। ପୋର୍ଟ୍ରେଟ୍ ମୋଡର ପ୍ରୋବ୍ଲେମ୍ ହେଉଛି, ତାକୁ ପ୍ରିଣ୍ଟିଂ କରିବା ପାଇଁ କିମ୍ବା ଭିଡ଼ିଓରେ କନଭର୍ଟ କରିବା ପାଇଁ ଆମେ ଅସୁବିଧାର ସମ୍ମୁଖୀନ ହେଇପାରୁ, କାରଣ ଅଧିକାଂଶ ଭିଡ଼ିଓ ଲ୍ୟାଣ୍ଡସ୍କେପ୍ ମୋଡରେ ହିଁ ରେକର୍ଡ କରାଯାଏ। ଏବେ ଆମେ ଆଗକୁ ଯିବା। ଆମେ ଦେଖିବା ଦୁଇଟି ମୋଡ୍ ପରେ ଆକ୍ସନ୍ ଆଉ ସ୍ପୋର୍ଟସ ମୋଡ୍। ଅନେକ ଗୁଡ଼ିଏ ମୋବାଇଲ ଫୋନରେ ଆକ୍ସନ୍ସ ଆଉ ସ୍ପୋର୍ଟ ମୋଡର ଫ୍ୟାସିଲିଟି ରହିଅଛି, ଯେଉଁ ସମୟରେ ଗୋଟିଏ ମୁଭିଂ ଅବଜେକ୍ଟ, କୌଣସି ଗୋଟେ ଜିନିଷ ଚାଲିଲା ବେଳେ ଆମେ ତାର ଫଟୋଗ୍ରାଫଟିଏ କ୍ୟାପଚର କରିପାରିବା। ତ ଏତିକି ଜିନିଷକୁ ଅନୁଧ୍ୟାନ କରି ସାରିଲା ପରେ ଆମେ ଏକଥା ମଧ୍ୟ ଜାଣିବା କି ଫଟୋଗ୍ରାଫରେ ନାଇଟ୍ ମୋଡ୍ ମଧ୍ୟ ଥାଇପାରେ। ନାଇଟ୍ ମୋଡ୍ରେ ଆମେ ରାତି ବେଳା ଲୋ ଲାଇଟ୍ରେ ଆମେ ଜିନିଷ ଗୁଡ଼ିକର ଫଟୋ କ୍ୟାପଚର କରିପାରିବା ଏବଂ ମ୍ୟାକ୍ରୋ ମୋଡ୍ରେ କ୍ୟାମେରାକୁ କୌଣସି ଗୋଟେ ଅବଜେକ୍ଟର ପୁରା ପାଖକୁ ନେଇ ସେଠାରେ ଆମେ ତାର ସିନ୍ଟିକୁ କ୍ୟାପଚର କରିପାରିବା। ଯେତେବେଳେ ଆମେ କୌଣସି ବି ଫଟୋଗ୍ରାଫଟିଏ ନେଉଛେ, ସେତେବେଳେ ଆମେ ଧ୍ୟାନ ଦେବା ଦରକାର କି ପ୍ରକୃତରେ ତାହାର କ'ଣ ଆସ୍ପେକ୍ଟଟି ଆମର ଆବଶ୍ୟକ। ଏବେ ଆମେ ଯିବା କିଛିଟା ବେସିକ୍ ଏରିଆ ଅଣ୍ଡରଷ୍ଟାଣ୍ଡିଂ। ଗୋଟିଏ ହେଉଛି ରେଜଲ୍ୟୁସନ୍। ରେଜଲ୍ୟୁସନ୍ କହିଲେ କ'ଣ ବୁଝାଯାଏ? ରେଜଲ୍ୟୁସନ୍ କହିଲେ ବୁଝାଯାଏ କି କେତେଟି କାଳିର କେତୋଟି ଡଟ୍ ଗୋଟିଏ ପର୍ଟିକୁଲାର ଏରିଆ ଭିତରେ ଅଛି। କୌଣସି ପିକ୍ଚରର ରେଜଲ୍ୟୁସନ୍ ଯେତେ ହାଏ, ସେ ପିକ୍ଚରଟି ସେତେ ଭଲ ସାଧାରଣ ଭାବରେ ହେଇଥାଏ। ତାକୁ ମେନସନ୍ କରିବା ପାଇଁ ଆମେ DPI ଟର୍ମଟାର ବ୍ୟବହାର କରୁ, that is dots per inch କିମ୍ବା ପିକ୍ସେଲ୍ସ ପର ଇଞ୍ଚ। ବର୍ତ୍ତମାନ ଧରି ନିଅନ୍ତୁ, ଏଇଠି ଗୋଟେ ଡକ୍ର, ପ୍ଲାଷ୍ଟିକ ଡକ୍ର ହେଡ୍ଟେ ଅଛି। ଏଇ ଇମେଜଟା 72 DPI ରେ ସୁଟ୍ କରାଯାଇଛି, ତ କ୍ୟାପଚର କରାଯାଇଛି। ବର୍ତ୍ତମାନ ଯଦି ଆମର ଆବଶ୍ୟକତା କେତେବେଳେ ପଡ଼ିଲା, ଆସନ୍ତା ସମୟରେ ଆପଣ ଫଟୋ ଏଡିଟିଂ ମଧ୍ୟ ଶିଖିବେ, ଏଇ ଇମେଜଟିକୁ ଯେତେବେଳେ ଆପଣ ବଡ଼ କରିବାକୁ ଚେଷ୍ଟା କରିବେ, ଏଇଟା ଅରିଜିନାଲ କ୍ୟାପଚର, ଅରିଜିନାଲ କ୍ୟାପଚରଟି କେବଳ ଏତିକି ଜାଗା ହିଁ ନେଉଛି। ଯେତେବେଳେ ଏଇଟିକୁ ଆପଣ ବଡ଼ କରିବାକୁ ଚେଷ୍ଟା କରିବେ, କଡ଼ରୁ ଧରିକି ଟାଣିଦେବେ, ସେତେବେଳେ ଆପଣ ଦେଖିବେ କି ଏଠି ଇମେଜଟା, ତାକୁ ଆମେ କହୁ ସାଧାରଣ ଭାଷାରେ ଫାଟିଗଲା। ପ୍ରକୃତରେ ତାର ଯୋଉ ସ୍କୋୟାର ପିକ୍ସେଲ ଗୁଡ଼ାକ, ସେଗୁଡ଼ାକ ମ୍ୟାଗ୍ନିଫାଏ ହେଇକି ଦିଶିବା ଆରମ୍ଭ କରେ, ଯାହାକି ଇମେଜଟାକୁ ବ୍ଲର କରିଦିଏ, ଇମେଜର କ୍ୱାଲିଟିକୁ ନଷ୍ଟ କରିଦିଏ। କିନ୍ତୁ ଯଦି ଆମେ ଅରିଜିନାଲ ଇମେଜଟିକୁ ହାଇ ରେଜଲ୍ୟୁସନରେ କ୍ଲିକ୍ କରିଥିବା, ଯେମିତିକି 300 DPI, ଏଇଟା 72 DPI ଥିଲା, ଏଇ ପିକ୍ଚରଟି 300 DPI ରେ ଅଛି। ଯଦି 300 DPI ରେ ଆମେ ସିଲେକ୍ଟ କରିଥିବା, ତାକୁ ଷ୍ଟ୍ରେଚ୍ କଲା ପରେ ମଧ୍ୟ, ବଡ଼ କଲା ପରେ ମଧ୍ୟ ଆପଣ ଦେଖିପାରନ୍ତି କି ଇମେଜର କ୍ୱାଲିଟି ନଷ୍ଟ ହେଉନାହିଁ। ତେଣୁ ଆମକୁ ସବୁବେଳେ ଭାବିବାର ଦରକାର ପଡ଼େ କି ଯେଉଁ ଫଟୋଗ୍ରାଫଟିକୁ ମୁଁ ଉଠାଉଛି, ତାର ପରବର୍ତ୍ତୀ ପର୍ଯ୍ୟାୟରେ ବ୍ୟବହାର କ'ଣ। ଯଦି ଏଇଟା ଗୋଟିଏ ସାଧାରଣ ଫଟୋଗ୍ରାଫ, ଯେଉଁଟାକୁ ଆମେ ଫେସବୁକ୍ ପୋଷ୍ଟିଂରେ କିମ୍ବା ସୋସିଆଲ ମିଡ଼ିଆ ପୋଷ୍ଟିଂରେ କିମ୍ବା ହ୍ୱାଟ୍ସଆପ୍ରେ ଅନ୍ୟମାନଙ୍କୁ ଜଣାଇବା ପାଇଁ ବ୍ୟବହାର କରୁଛେ, ତାହେଲେ ହାଇ ରେଜଲ୍ୟୁସନ୍ ଅର୍ଥାତ୍ 300 DPIରେ ଫଟୋଗ୍ରାଫ କିମ୍ବା ହାଇ ରେଜଲ୍ୟୁସନରେ ଭିଡ଼ିଓ ନେବା ଆବଶ୍ୟକ ନଥାଏ। କିନ୍ତୁ ଯଦି ଆମେ କୌଣସି ତାକୁ ପ୍ରିପେୟାର କରୁଛେ କୌଣସି ପ୍ରେଜେଣ୍ଟେସନ୍ ପାଇଁ, କୌଣସି ବ୍ରସିୟର ପାଇଁ, ଯେଉଁଥିରେ କି ଏଗୁଡ଼ିକ ବ୍ୟବହାର ହେବ, ସେତେବେଳେ ଆମକୁ ହାଇ ରେଜଲ୍ୟୁସନରେ ଏଇଟିକୁ ତିଆରି କରିବାକୁ ପଡ଼େ। ଯେଉଁ ଫାଇଲ୍ ଗୁଡ଼ିକ ଆମେ କ୍ରିଏଟ୍ କରୁ, ସେ ଫାଇଲ୍ ଗୁଡ଼ିକ କେଉଁଭଳି ଭାବରେ ଆମେ ପାଇବା, ତାକୁ ଆମେ କହୁ file format, digital file format. Digital file format କହିଲେ ବୁଝାଯାଏ କିଛିଟା ଫାଇଲ୍ର ଟାଇପ୍, ଯେଉଁ ଫାଇଲ୍ ଟାଇପ୍ ଗୁଡ଼ାକ କମ୍ପ୍ୟୁଟର ବୁଝନ୍ତି କିମ୍ବା ସ୍ମାର୍ଟଫୋନ୍ସ ବୁଝନ୍ତି, ଯେମିତି ଟିଫ୍, TIFF, ର, RAW, JPG। ଏଇ ତିନୋଟି ଫାଇଲ୍ ଫର୍ମାଟ୍ ସବୁଠାରୁ ଅଧିକା ବ୍ୟବହାର କରାଯାଏ। ତେଣୁ ଏଇ ତିନୋଟି ସହିତ ଆପଣ ଜାଣି ରଖିବା ଉଚିତ। ଟିଫ୍ ଗୋଟିଏ ହାୟର କ୍ୱାଲିଟିର ଫଟୋଗ୍ରାଫ। ଯେତେବେଳେ ଆପଣ କୌଣସି ଫ୍ଲେକ୍ସ ହେଉ, ବ୍ୟାନର ହେଉ, ପ୍ରିଣ୍ଟିଂ କରିବା ପାଇଁ ଦେଉଛନ୍ତି କୌଣସି ଡିଜିଟାଲ ଫଟୋ ଷ୍ଟୁଡ଼ିଓରେ, ଆପଣ ଫାଇଲଟିକୁ ଟିଫ୍ ଫର୍ମାଟ୍ରେ ସେଭ୍ କରିକି ନେଇକି ଯଦି ପ୍ରିଣ୍ଟିଂ ପାଇଁ ଦେବେ, ତାହେଲେ କ୍ଲାରିଟି ବହୁତ ଭଲ ଆସିବ, ଫ୍ଲେକ୍ସ ଗୁଡ଼ିକରେ ଫାଟିବା ଭଳି ଆପିୟରାନ୍ସ ଆସିବ ନାହିଁ। ର ହେଉଛି ସବୁଠାରୁ ଅଧିକା ଇନଫର୍ମେସନ୍ ରଖୁଥିବା ଫାଇଲ୍ ଫର୍ମାଟ୍। ଏଇଟା କିନ୍ତୁ ଟିଫ୍ ଠାରୁ ଟିକେ ସାନ। କିନ୍ତୁ ର ସେନ୍ସର ଡେଟାକୁ ପଢ଼ିବା ପାଇଁ, ର ଡେଟାକୁ ପଢ଼ିବା ପାଇଁ ସବୁ କମ୍ପ୍ୟୁଟରର ଆବିଲିଟି ନଥାଏ। ତେଣୁକରି ଟିଫ୍ ଆଉ JPG ଅର୍ JPG, JPEG ଏଇ ଫର୍ମାଟ୍ ଗୁଡ଼ିକ ଆମେ ଅର୍ଡିନାରିଲି ବ୍ୟବହାର କରିବା। ଯାହା ଆମେ ପ୍ରିଣ୍ଟ ପର୍ପଜ୍ ପାଇଁ ତିଆରି କରୁଛେ, ଯେମିତି ଫ୍ଲେକ୍ସ ହେଲା, ବ୍ୟାନର ହେଲା, ହୋର୍ଡିଂ ହେଲା, ସେଥିରେ ଆମେ ଟିଫ୍ ଫର୍ମାଟକୁ ବ୍ୟବହାର କରିବା। କିନ୍ତୁ ଅର୍ଡିନାରୀ ପ୍ରିଣ୍ଟିଂରେ, ଯେମିତି ପେପର ବେସ୍ଡ ପ୍ରିଣ୍ଟିଂ ହେଲା, ଆମେ JPG ଫର୍ମାଟକୁ ବ୍ୟବହାର କରିବା। JPG ଫର୍ମାଟଟି ବହୁତ କମ୍ ମୋବାଇଲରେ ଡେଟା ସ୍ପେସ୍ କନଜ୍ୟୁମ୍ କରେ। ଏଇଟା ଗୋଟେ କମ୍ପ୍ରେସ୍ଡ ଫର୍ମାଟ, ସେଥିପାଇଁ ଆପଣ କମ୍ ଜାଗାରେ ଅନେକ ବଡ଼ ବଡ଼ ଫଟୋ ଫାଇଲକୁ ରଖିଦେଇ ପାରିବେ। JPG ମଧ୍ୟ ସବୁଠାରୁ ଅଧିକା ମୋବାଇଲ ଫୋନରେ ଆମେ ପାଉ। ତ ଯେତେବେଳେ ଆପଣ ବାଇ ଡିଫଲ୍ଟ କୌଣସି ଫଟୋଗ୍ରାଫ ନେଉଛନ୍ତି, ସିଏ JPG ଫର୍ମାଟରେ ହିଁ ସେଭ୍ ହୁଏ, ଯାହା ଉପରେ ପରବର୍ତ୍ତୀ ସମୟରେ ଆମେ କାମ କରିପାରିବା। ଫଟୋଗ୍ରାଫ କରିବା ପାଇଁ ଆମକୁ, ଫଟୋ କ୍ୟାମେରାକୁ ହ୍ୟାଣ୍ଡେଲ କରିବା ପାଇଁ ଆମକୁ ସେଲ୍ ମନେ ରଖିବାକୁ ପଡ଼େ। ସେଥିରୁ C stands for composition, E stands for exposure, L stands for lens ଆଉ L for light. ଏଥିରୁ ଏକ୍ସପୋଜର ପାର୍ଟଟିକୁ ଆମେ ଆଲୋଚନାକୁ ଆଜି ନେବା ନାହିଁ, କାରଣ ଏଇଟା ଆମ ପାଇଁ ଏବେ ଆବଶ୍ୟକ ନାହିଁ। ଦ୍ୱିତୀୟ କଥା, ଆକୁ ଶିଖିବା ପାଇଁ ଆମକୁ ସ୍ପେଶାଲ କ୍ୟାମେରା ଆବଶ୍ୟକ ପଡ଼େ। କିନ୍ତୁ ଯେତେବେଳେ ଆମେ ମୋବାଇଲ ଫୋନକୁ ବ୍ୟବହାର କରିକି କୌଣସି ଫଟୋଗ୍ରାଫଟେ ନେଉଛୁ, ଭିଡ଼ିଓଟିଏ ନେଉଛୁ, ଆମକୁ କମ୍ପୋଜିସନ, ଲେନ୍ସ ଏବଂ ଲାଇଟ୍ ଏଇ ତିନୋଟି ଜିନିଷ ଉପରେ ଗୁରୁତ୍ୱ ଦେବାକୁ ପଡ଼ିବ। ତ ଏଇ ତିନୋଟି କ'ଣ, ଆମେ ପ୍ରଥମେ ଚାଲନ୍ତୁ ଦେଖିବା। ପ୍ରଥମ ହେଉଛି କମ୍ପୋଜିସନ। କମ୍ପୋଜିସନ କହିଲେ ବୁଝାଯାଏ କୋଉଭଳି ଭାବରେ ମୁଁ ଫଟୋଗ୍ରାଫଟିକୁ ସଜାଉଛି। କମ୍ପୋଜିସନର ଆମେ ଚାରୋଟି ମେଜର ପ୍ରିନ୍ସିପଲ ମନେ ରଖିବା। First principle is unclutter, zoom in. ତା ମାନେ ଯେତେବେଳେ ଆମେ ଫଟୋଗ୍ରାଫଟିଏ ନେଉଛୁ, ଆମେ ବାଛି ନେବା କି ଆମର ସବଜେକ୍ଟ କ'ଣ, କାହାକୁ ଆମେ ଫଟୋଗ୍ରାଫ କରିବାକୁ ଚେଷ୍ଟା କରୁଛୁ। ଏହା ନୁହେଁ କି ଯାହା ବି ମୋବାଇଲ ଦେଖାଉଛି ଆମକୁ ୱିଣ୍ଡୋ ଭିତରେ, ଆମେ ସବୁ ଯାକ କ୍ୟାପଚର କରିବା ଆବଶ୍ୟକ ନାହିଁ। ଆମେ ଜୁମ୍ କରିକି ସେଇ ଜିନିଷଟିକୁ ନେବାକୁ ଚେଷ୍ଟା କରିବା ଯାହା ଆମର ଆବଶ୍ୟକ। ଧରି ନିଅନ୍ତୁ, ଆମକୁ ଦେଖେଇବାର ଅଛି ଏଇ ଦୁଇ ଜଣ ବ୍ୟକ୍ତିଙ୍କୁ ଯେଉଁମାନେ ଗାଈ ଚରଉଛନ୍ତି କିମ୍ବା ଗାଈକୁ ବିକୁଛନ୍ତି।
ତ ସେଇମାନଙ୍କ ଉପରେ ଆମର ଫୋକସଟି ଯିବା ଦରକାର। ତା ମାନେ ଆମେ ତାଙ୍କ ଉପରକୁ ଜୁମ୍ କରିଯିବା, ଆମେ ସବୁଯାକ ଦେଖାଇବା ନାହିଁ। ଠିକ୍ ସେଇଭଳି ଆମେ ବାଳ ବିକାଶ ପିଲାମାନଙ୍କର ଫଟୋଟିଏ ନେଉଛୁ। ଆମେ ଡିସାଇଡ୍ କରିବା କି ତାଙ୍କର ମୁଣ୍ଡଠାରୁ ଆରମ୍ଭ କରିକି ଗୋଡ଼ ପର୍ଯ୍ୟନ୍ତ ନେବା ନା ସେଇ 5 ଜଣ ପିଲାଙ୍କର ହସ ହସ ମୁହଁକୁ ନେବା। ତ ଯଦି ଯାହାଟା ବି ଆମେ ଡିସାଇଡ୍ କରିବା, ତାରି ଉପରକୁ ଜୁମ୍ ଇନ୍ କରିକି ଆଗକୁ ଯିବା। ତୃତୀୟ ପିକ୍ଚରରେ ଆମେ ଜଣେ ବୟସ୍କ ମହିଳା ଦେଖୁଛେ, ସେ କିଛି ପାଉଛନ୍ତି କୌଣସି ଗୋଟେ କାର୍ଯ୍ୟକ୍ରମରେ। ତ ଆମେ କେବଳ ପୋର୍ଟ୍ରେଟ୍ ମୋଡରେ, ଏଠି ଦେଖନ୍ତୁ, ଏଇ ଫଟୋଗ୍ରାଫଟି ଲ୍ୟାଣ୍ଡସ୍କେପ୍ ମୋଡରେ ଅଛି, ଏଇ ଫଟୋଗ୍ରାଫଟି ମଧ୍ୟ ଲ୍ୟାଣ୍ଡସ୍କେପ୍ ମୋଡରେ ଅଛି, କିନ୍ତୁ ଏଇ ଫଟୋଗ୍ରାଫଟି ପୋର୍ଟ୍ରେଟ୍ ମୋଡରେ ଅଛି। ତ ଯେତେବେଳେ ଆମେ କୌଣସି ସବଜେକ୍ଟଙ୍କ ପ୍ରତି ଆଗକୁ ଯିବାକୁ ଚାହୁଁଛେ, ତାକୁ ଆମେ ଜୁମ୍ ଇନ୍ ବୋଲି କହୁ। ତାହା ଦ୍ୱାରା ବେନିଫିଟ୍ ଏଇଆ ହବ, ଧରି ନିଅନ୍ତୁ ଏଇ ବୟସ୍କ ମାଙ୍କ ଚାରିପାଖରେ ଅନେକ ଜଣ ଲୋକ ଥାଇପାରନ୍ତି, ଅନେକ ଗୁଡ଼ିଏ ଜିନିଷ ଥାଇପାରନ୍ତି। ବର୍ତ୍ତମାନ ସେଗୁଡ଼ିକ ଆଉ ଏତେ ଗୁରୁତ୍ୱପୂର୍ଣ୍ଣ ରହିଲାନି ଫଟୋଗ୍ରାଫ ପାଇଁ। ବର୍ତ୍ତମାନ କେବଳ ତାଙ୍କରି କ୍ୟାରେକ୍ଟର, ତାଙ୍କରି ସବଜେକ୍ଟ ଆଉ ସେ ହାତରେ ଯାହା ଧରିଛନ୍ତି ସେଇଟା ହିଁ ଗୁରୁତ୍ୱପୂର୍ଣ୍ଣ ହେଇ ଉଠିଲା। ଏଇ ପ୍ରକାରର ପ୍ରୋସେସକୁ ଅନକ୍ଲଟରିଂ ପ୍ରିନ୍ସିପଲ ଆଉ ଜୁମ୍ ଇନ୍ ବୋଲି କୁହାଯାଏ। ତ ଯେତେ ଦୂର ପସିବଲ, ଯେତେ ଟାଇଟଲି ପସିବଲ ଆମେ ଜୁମ୍ କରିକି ପିକ୍ଚରଟିକୁ କ୍ୟାପଚର କରିବା ପାଇଁ ରେଡି ହେବା ଏବଂ ମୋବାଇଲ ଫୋନରେ ଆଗ ସେଇ କ୍ୟାମେରା ଅନ୍ କରିକି ମୁଭ୍ କଲେ ଜୁମିଂ ସୁନ୍ଦର ଭାବରେ ଆପଣ କରିପାରିବେ। ନେକ୍ସଟ ପ୍ରିନ୍ସିପଲ ହେଉଛି put the subject off the center। ଯୋଉ କଥାଟି ଟିକେ ସମୟ ଆଗରୁ ଆଲୋଚନାରେ ଥିଲା କି ଆମେ ଯେତେବେଳେ ଜିନିଷକୁ କମ୍ପୋଜ କରୁଛେ, ଆମେ ମନେ ମନେ ଗୋଟେ ଗ୍ରିଡକୁ ଇମାଜିନ୍ କରିବା। ସେଇ ଗ୍ରିଡରେ ନଅଟି ଏରିଆ, ନଅଟି ରେକ୍ଟାଙ୍ଗଲ ଭାବିକରି ଆମେ ଆଭଏଡ କରିବା କି ଯାହାର ଫଟୋଗ୍ରାଫ ଆମେ ନେଉଛୁ ସେ ସେଣ୍ଟରରେ ରହିବେ ନାହିଁ, ସିଏ ସେଣ୍ଟରରେ ରହିବେ ନାହିଁ। ଯଦି ଆମେ ସେଣ୍ଟରରେ ରଖିବା, ସିଏ ଲାଗିବ କି ଯେମିତି ଆମେ ଜଣେ ନ୍ୟୁଜ୍ ଆଙ୍କର କିମ୍ବା ଜଣେ ରାଜାଙ୍କର ଫଟୋଗ୍ରାଫ ନେଉଛୁ, ସେଭଳି ନୁହେଁ। ତେଣୁ ଆମେ ଆକୁ ସେଣ୍ଟରରୁ ଆଭଏଡ କରିକି ୟା ତ ଏଇ ପଏଣ୍ଟରେ, ଯୋଉଠି ଇଣ୍ଟରସେକ୍ସନ ଏଠି ଦେଖାଯାଉଛି, ଏଇ ପଏଣ୍ଟରେ ହଉ କିମ୍ବା ଏଇ ପଏଣ୍ଟରେ ହଉ କିମ୍ବା ଏଇ ପଏଣ୍ଟରେ ହଉ କିମ୍ବା ଏଇ ପଏଣ୍ଟରେ ହଉ, ଆମେ ରଖିଲେ ଏଇଟା ସୁନ୍ଦର ଦିଶେ। ହଁ, ଯଦି ଆମକୁ ରିଫ୍ଲେକ୍ସନ ଦେଖେଇବାର ଥାଏ, ପ୍ରତିଫଳନଟିଏ ଦେଖେଇବାର ଥାଏ, ତାହେଲେ ହିଁ ଆମେ ଏଇଭଳି ଟେକ୍ନିକକୁ ମଝିରେ ରଖିବାର ପ୍ରୟାସ କରୁ। ନହେଲେ ଫ୍ରେମ୍ର କୌଣସି ବି କ୍ରସ୍ ଇଣ୍ଟରସେକ୍ସନ ପଏଣ୍ଟରେ, କଡ଼ରେ ରଖିକି ଫଟୋଗ୍ରାଫକୁ ସୁଟ୍ କଲେ ସେଟା ଆଖିକୁ ଭଲ ଦିଶେ। ଥର୍ଡ କମ୍ପୋଜିସନ ରୁଲ୍ ହେଉଛି, ଆମେ ଯେତେବେଳେ କୌଣସି ଫଟୋଗ୍ରାଫକୁ ନେଉଛୁ, frames, use of frames, lines and diagonals। ଯେତେବେଳେ ଆମେ କୌଣସି ଫ୍ରେମ୍ ଗୋଟେ ରିଏଲ୍ ଲାଇନ୍ କିମ୍ବା ଇନଫର୍ଡ ଲାଇନ୍କୁ ନେଉଛେ, ତାହା ଅଟୋମେଟିକାଲି ଲୋକଙ୍କର ଆଟେନସନଟାକୁ ଗୋଟେ ଆଡ଼କୁ ନେଇଯାଏ। ଧରି ନିଅନ୍ତୁ ଏଠି କିଛିଟା ଆପଣ ଦେଖୁଛନ୍ତି ରେଲିଙ୍ଗସ୍ ଅଛି। ସେଇ ରେଲିଂ ଭିତରେ ଗୋଟିଏ ଛୋଟ ଆଇ ଭଳିଆ, ଆଖି ଭଳିଆ ଏରିଆଟେ ଓପନ୍ ଅଛି ଏବଂ ତା ଭିତରେ ଗୋଟେ ବିଲ୍ଡିଂଟେ ଦିଶୁଛି। ତ ଏଇଟା ଗୋଟେ ସ୍ପେଶାଲାଇଜ ଟେକ୍ନିକ୍। ତ ଯଦି ଆମେ ଆମକୁ ଚାରିପାଖରେ ସେମିତି କିଛି ଜିନିଷ ଅଛି ଯାହା ଭିତରେ ଦେଇକି ଆମେ ପଛପଟ ଜିନିଷଟାକୁ ଦେଖେଇବାକୁ ଚେଷ୍ଟା କରୁଛେ, ତାହେଲେ ଆମେ ଏଇଭଳି ଟେକ୍ନିକ୍ର ପ୍ରୟୋଗ କରୁ। ଯେଉଁମାନେ ଆପଣଙ୍କ ଭିତରୁ ଯେତେବେଳେ କେତେବେଳେ କୋଣାର୍କ ଯାଇଥିବେ, ଆପଣ ଦେଖିବେ କି ଏଇଭଳି ପ୍ରସ୍ପେକ୍ଟିଂ ଗୁଡ଼ାକ କୋଣାର୍କ ମନ୍ଦିର ପାଖରେ ବ୍ୟବହାର କରାଯାଏ। ସେ ଫଟୋଗ୍ରାଫର ଆପଣଙ୍କୁ କହିପାରନ୍ତି, ଟିକେ ଦୂରରେ ଠିଆ ହେଇ ଆପଣଙ୍କର ହାତଟିକୁ ଉଠାନ୍ତୁ, ହାତଟିକୁ ରଖନ୍ତୁ ଉପରେ ଏବଂ ଯେତେବେଳେ ଫଟୋଗ୍ରାଫଟା ବାହାରେ ଦିଶେ ଯେମିତି ଆପଣ କୋଣାର୍କର ମୁଣ୍ଡଟାକୁ ଛୁଇଁଛନ୍ତି ତଥା ତାର ଅମାଳକକୁ ଛୁଇଁଛନ୍ତି। ତ କରିବାର ଉଦ୍ଦେଶ୍ୟ ହେଉଛି, ପ୍ରକୃତରେ ସେ ଦୁଇଟି ଅବଜେକ୍ଟକୁ ନେଉଛନ୍ତି, ଗୋଟିଏ ଅବଜେକ୍ଟକୁ ଆଗରେ ରଖୁଛନ୍ତି, ପଛ ଅବଜେକ୍ଟକୁ ତା ସହିତ କମ୍ପୋଜିସନରେ ଯୋଡ଼ି ଦେଉଛନ୍ତି। ତ ଏଇଟାକୁ ଆପଣ ସ୍ପେଶାଲ ଟେକ୍ନିକ୍ ହିସାବରେ ବ୍ୟବହାର କରିପାରିବେ। ଆମେ ଯାହାଟା ଦେଖେଇବାକୁ ଚାହୁଁଛେ, ଯଦି କୌଣସି ଷ୍ଟୋରିକୁ ଦେଖେଇବାକୁ ଚାହୁଁଛେ ଆଉ ଆଟେନସନ ମଧ୍ୟ ଡ୍ର କରିବାକୁ ଚାହୁଁଥିବେ, ତାକୁ ଡ୍ରାମାଟିକ୍ ପର୍ସପେକ୍ଟିଭ ବୋଲି କୁହାଯାଏ। ଧରି ନିଅନ୍ତୁ ଏଇ ସ୍ଥାନରେ ଗୋଟିଏ ମୂଷାଟି ମରିକରି ପଡ଼ିଛି। ଯଦି ଆମେ ଉପରୁ ନେଇଥାନ୍ତେ, ସେ ଗୋଟିଏ ଅଲଗା ପ୍ରକାରର ପିକ୍ଚର ଆସିଥାନ୍ତା। ବର୍ତ୍ତମାନ ତଳୁ ନେଲେ ଇଏ ଗୋଟେ ଅଲଗା ପ୍ରକାର ଅନୁଭବ କରୁଛି ଯେ ଲାଗୁଛି ଯେମିତି ଗୋଟେ ଛୋଟ ପିଲାଟେ ଶୋଇକରି ପଡ଼ିଛି। ତ ଯେତେବେଳେ ଆମେ ପିଲାମାନଙ୍କୁ ଧରି ନିଅନ୍ତୁ ଜୀବେ ଦୟା ଶିଖେଇବାକୁ ଚାହୁଁଛେ କିମ୍ବା ଜଣେଇବାକୁ ଚାହୁଁଛେ କି ସେମାନଙ୍କର କୋଉଭଳି ଭାବରେ ଅନ୍ତ ହୁଏ, ମୃତ୍ୟୁ ହୁଏ, ସେଇ ଜିନିଷଟିକୁ ଦେଖେଇବା ପାଇଁ ଏଭଳି ପ୍ରସ୍ପେକ୍ଟିଭ ଡିଜାଇନ କରାଯାଇପାରେ। ଠିକ୍ ସେଇଭଳି ଗଛଟି, ଏଇ ଯୋଉ ଗଛଟି ଅଛି, ସେଇ ଗଛଟି ମଧ୍ୟ ଗୋଟେ ତଳ ଗ୍ରାଉଣ୍ଡରୁ ସୁଟିଂ କରାଯାଇଛି। ଯେତେବେଳେ କୌଣସି ଉଦ୍ଦେଶ୍ୟମୂଳକ ଭାବରେ ଆପଣ ସୁଟିଂ କରିବେ, ଫଟୋଗ୍ରାଫ ନେବେ, ଏଇଭଳି ଡ୍ରାମାଟିକ୍ ପର୍ସପେକ୍ଟିଭକୁ ବ୍ୟବହାର କରିବେ। ଅର୍ଡିନାରିଲି ସଂଗଠନର ଅଧିକାଂଶ ରିପୋର୍ଟ ଆମର କମ୍ପୋଜିସନ 1, କମ୍ପୋଜିସନ 2 ରୁଲ୍ସକୁ ଫଲୋ କଲେ ଭଲ ହେଇଯିବ। ତାପରେ ହେଉଛି ଲାଇଟିଂ। ଯେତେବେଳେ ଆମେ ଲାଇଟିଂକୁ ଦେଖିବା, ସାଇଡ୍ ଲାଇଟିଂ ସବୁବେଳେ ଭଲ, front lighting, overhead lighting avoid କରିବା ଆବଶ୍ୟକ। ସାଇଡ୍ ଲାଇଟିଂରେ ଜଣଙ୍କର ଫେସ୍ର ଆପିୟରାନ୍ସ ଜଣାପଡ଼େ। ଯଦି ସାମ୍ନାରୁ ଆମେ ଫ୍ଲାସ୍ ଦଉଛେ, ତାହେଲେ ଫେସ୍ଟା ଫ୍ଲାଟ୍ ହେଇଯାଏ। ତେଣୁ ସାଇଡ୍ ଲାଇଟିଂକୁ ଯଥା ସମ୍ଭବ ବ୍ୟବହାର କରନ୍ତୁ, ସେ ଆପଣଙ୍କର ଫଟୋଗ୍ରାଫ ଗୁଡ଼ିକୁ ସୁନ୍ଦର କରିବ। ଯଦି ଲାଇଟିଂର ପସିବିଲିଟି ନାହିଁ, କେବଳ ଆମେ ଏମିତି ଦେଖିବା କି ସୂର୍ଯ୍ୟ କୋଉ ପଟରେ ଅଛନ୍ତି ଦିନ ବେଳେ ଫଟୋ ଉଠେଇଲା ବେଳେ, ଏବଂ ଆମେ ଚେଷ୍ଟା କରିବା ସେ ଲାଇଟ୍ର ସାଇଡ୍ରେ ଆମେ ରହିକରି ଫଟୋ ଉଠେଇବା ପାଇଁ। ଯଦି ଲାଇଟ୍ ଜଣଙ୍କର ବ୍ୟାକ୍କୁ ପଳେଇ ଆସିବ, ତା ମାନେ ଲାଇଟ୍ର ସୋର୍ସ ଆମର ମୁଣ୍ଡ ପଛରେ ରହିଲା। ଦେଖନ୍ତୁ କ'ଣ ବର୍ତ୍ତମାନ ହେଇଗଲା ଫଟୋଗ୍ରାଫଟିରେ କାହାର ବି ଚେହେରା ଦିଶୁନାହିଁ, କାରଣ ଏଇଟା ଏଇଭଳି ଗୋଟେ ସିଚୁଏସନ ଯୋଉଠି ସୋର୍ସ ଅଫ ଲାଇଟ୍ ଠିକ କ୍ୟାମେରା ସାମ୍ନାରେ ପଡୁଛି। ତ ଏଇଟା ଆଦୌ ଭଲ ନୁହେଁ। ଇଏ କେବଳ କିଛିଟା ଅନଆଟ୍ରାକ୍ଟିଭ ସ୍ୟାଡୋ ଆଉ ଡାର୍କ ସ୍ୟାଡୋଜ ତିଆରି କରିବ, ଲୋକମାନଙ୍କର ଚେହେରା ମଧ୍ୟ ଭଲ ଦିଶିବ ନାହିଁ। ପୁରା ସାମ୍ନାରୁ ଲାଇଟିଂ ବ୍ୟବହାର କଲେ ଚେହେରାଟି ଫ୍ଲାଟ୍ ଦିଶେ। Side lighting is always good. ଆଉ ଆମେ ସୂର୍ଯ୍ୟଙ୍କ ସାମ୍ନାରେ ଯେତେବେଳେ ରଖିକରି ଫଟୋ ଉଠେଇବା, ଆମେ ଚେଷ୍ଟା କରିବା ପୋଜିସନିଂଟାକୁ ସବୁବେଳେ ସାଇଡ୍ରେ ରଖିବା ପାଇଁ। ୱର୍ଷ୍ଟ କେସ୍ରେ ସାମ୍ନାରେ ଉପରେ ଓଭରହେଡ୍ରେ ରଖିବା, କିନ୍ତୁ ପଛରେ ଆଦୌ ରଖିବା ନାହିଁ। ସୋ କମ୍ପୋଜିସନ ଆଉ ଲାଇଟ୍କୁ ବୁଝିଲା ପରେ ଆଉ କିଛିଟା ଛୋଟ ଛୋଟ ଟିପ୍ ଯୋଉଟା ଆପଣଙ୍କ ପାଇଁ ନିହାତି ହେଲ୍ପଫୁଲ୍ ଆଉ ଆବଶ୍ୟକ, ସେ ହେଉଛି ଯେତେବେଳେ ଆମେ କ୍ୟାମେରାରେ ସୁଟିଂ କରୁଛେ, ଭିଡ଼ିଓ ସୁଟିଂ କରୁଛେ ଏକ୍ସକ୍ଲୁସିଭଲି, ଆମେ ସବୁବେଳେ ଲ୍ୟାଣ୍ଡସ୍କେପ୍ ମୋଡ୍ରେ ସୁଟିଂ କରିବା। କାରଣ ଆମର ଯେଉଁ ରାଜ୍ୟ ସଂଗଠନ ତରଫରୁ ଯେଉଁମାନେ ଡିଜିଟାଲ IT editing team ଅଛନ୍ତି, ସେମାନେ ଏଇଭଳି ଲ୍ୟାଣ୍ଡସ୍କେପ୍ ମୋଡ୍ରେ ହିଁ ଭିଡ଼ିଓ ତିଆରି କରନ୍ତି। କିନ୍ତୁ ଧରି ନିଅନ୍ତୁ ଯଦି ଗୋଟିଏ ଫଟୋଗ୍ରାଫକୁ ଏଇଭଳି ପୋର୍ଟ୍ରେଟ୍ ମୋଡ୍ରେ ସୁଟିଂ କରାଗଲା, ତାହେଲେ ଅସୁବିଧାଟି କ'ଣ ହେଇପାରେ? ଅସୁବିଧା ଏହା ହେବ କି ସେମାନଙ୍କୁ ଯେତେବେଳେ ଭିଡ଼ିଓଟା ଏଡିଟ୍ କରିବେ, ସେମାନେ ତାଙ୍କୁ ବହୁତ ଅସୁବିଧାର ସମ୍ମୁଖୀନ ହେବେ। ତେଣୁ ଲ୍ୟାଣ୍ଡସ୍କେପ୍ ମୋଡ୍ରେ ଭିଡ଼ିଓଟିକୁ ନେବା ପାଇଁ ଆମେ ଚେଷ୍ଟା କରିବା, ଲ୍ୟାଣ୍ଡସ୍କେପ୍ ମୋଡ୍ରେ ହିଁ ଫଟୋଗ୍ରାଫ ନେବାକୁ ଚେଷ୍ଟା କରିବା। ଯଦି କ'ଣ ଗୋଟେ ସ୍ପେସିଫିକ୍ ଆବଶ୍ୟକତା ଅଛି, ସେତେବେଳେ ହିଁ ପୋର୍ଟ୍ରେଟ୍ ମୋଡ୍ରେ ସିଲେକ୍ଟ କରିବା। ଆମେ ଯେତେବେଳେ ଭିଡ଼ିଓକୁ ନେଉଛେ ଆମର ଫୋନରେ, ଡିଭାଇସରେ, ପ୍ରଥମେ ଆମେ ମାଇଣ୍ଡ ମେକଅପ୍ କରିନେବା, ଡିସାଇଡ୍ କରିନେବା କି ଆମର ସର୍ଟ ଭିଡ଼ିଓଟିଏ ଦରକାର ନା ଲଙ୍ଗ ଭିଡ଼ିଓଟିଏ ଦରକାର। ସର୍ଟ ଭିଡ଼ିଓ ବେଳେବେଳେ ଆମକୁ ଛୋଟ କ୍ଲିପିଂଟେ ଦରକାର ପଡ଼େ। ପିଲାମାନେ ଦୌଡ଼ି ଦୌଡ଼ି ଯାଉଛନ୍ତି ମ୍ୟାରାଥନରେ, ଆମକୁ ପୁରାପୁରି ଲେନ୍ଥର ଭିଡ଼ିଓ ଦରକାର ନାହିଁ। 10 ସେକେଣ୍ଡର କ୍ଲିପ୍, ଯେତେବେଳେ ନଗର ସଂକୀର୍ତ୍ତନ ଚାଲିଛି ଏବଂ ନଗର ସଂକୀର୍ତ୍ତନରେ ଭଗବାନଙ୍କର ଆସ୍ଥାନ ପରେ ପରେ ଦୀପ ଏବଂ ତାପରେ ସମସ୍ତେ ଯେଉଁମାନେ ନଗର ସଂକୀର୍ତ୍ତନ କରୁଛନ୍ତି ସେମାନେ ଯାଉଛନ୍ତି, କେବଳ 10 ସେକେଣ୍ଡର କ୍ଲିପ୍ ମଧ୍ୟ ଯଥେଷ୍ଟ ହେଇପାରେ। ଯେତେବେଳେ ଆମକୁ ପୁରାପୁରି ଜିନିଷଟି କ୍ୟାପଚର କରିବା ଦରକାର, ସେତେବେଳେ ବୋଧହୁଏ ଆମେ ଡିଟେଲ ଫୁଲ୍ ଲେନ୍ଥ କ୍ୟାପଚରିଂ କରିବା। ତେଣୁ ଆମର ଦୁଇଟି ଅପସନ୍ ଥାଏ ମୋଷ୍ଟ ଅଫ୍ the ସ୍ମାର୍ଟଫୋନରେ। ଗୋଟେ ହେଉଛି short length clips, short video, 10 ସେକେଣ୍ଡର ଭିଡ଼ିଓ, 20 ସେକେଣ୍ଡର ଭିଡ଼ିଓ କିମ୍ବା ଲଙ୍ଗ ଭିଡ଼ିଓ। ଆମେ ମୂଳରୁ ହିଁ ଡିସାଇଡ୍ କରିନେବା କି ଆମେ କ'ଣ କ୍ୟାପଚର କରୁଛେ। ଯେତେବେଳେ ଆମେ ହାତରେ ଧରୁଛେ, ଅନେକ ସମୟରେ ଦେଖାଯାଏ କି ଲେନ୍ସ ସାମ୍ନାରେ ଜଣଙ୍କର ଆଙ୍ଗୁଠି ପଳେଇ ଆସିଥାଇପାରେ, କାଗଜଟେ ପଳେଇ ଆସିଥାଇପାରେ। ତାକୁ ଆଭଏଡ୍ କରିବା। ଲେନ୍ସର ଫିଲ୍ଡ ଭିତରେ କୌଣସି ଆଙ୍ଗୁଠି କିମ୍ବା କିଛି ରଖିବା ନାହିଁ। ଯେତେବେଳେ ଆମେ ଭିଡ଼ିଓଟିଏ ନେଉଛେ, ହାତକୁ ଷ୍ଟେବଲ କରିକି ରଖିବା, ମୋବାଇଲଟିକୁ ଷ୍ଟ୍ରଙ୍ଗଲି ଧରିବା, ନ ଥରେଇକି ଧରିବା ବହୁତ ଆବଶ୍ୟକ, କାରଣ ଯଦି ଆମର ହାତ ଥରୁଥିବ ତାହେଲେ ଯେଉଁ ଭିଡ଼ିଓଟି ମଧ୍ୟ ବାହାରିବ ସେଟା ସେକି ହେଇକି ବାହାରିବ, ତାକୁ ପ୍ରେଜେଣ୍ଟ କରିବା ଡିଫିକଲ୍ଟ ହେଇଯିବ। ତେଣୁ ଆମକୁ ଫିଲ୍ଡକୁ କ୍ଲିୟର ରଖି କୌଣସି ଅବଜେକ୍ଟ ନ ଆସୁଥାଇ ସେଇ ସମୟରେ ଆମକୁ ପ୍ଲେସ୍ କରିବାକୁ ପଡ଼ିବ। ଯଦି ପସିବଲ୍ ହେଉଛି, ଆମେ ପ୍ଲାନ୍ କରୁଛେ ରେକର୍ଡ଼ିଂ କରିବା ପାଇଁ କି ଆସନ୍ତା ସମୟରେ ମୋତେ ଗୋଟେ ସେସନଟେ ରେକର୍ଡ଼ କରିବାର ଅଛି, ଭିଡ଼ିଓ ରେକର୍ଡ଼ କରିବାର ଅଛି, ତାହେଲେ ନିହାତି ଭାବରେ ଆମେ ଟ୍ରାଇପଡ୍ ଯଦି ଆରେଞ୍ଜ କରିପାରିବା ତାହେଲେ ବହୁତ ଭଲ। ଏଇ ମୋବାଇଲ ଟ୍ରାଇପଡ୍ ଗୁଡ଼ିକ ପକେଟ୍ ଟ୍ରାଇପଡ୍ ହିସାବରେ ବି ବହୁତ ସମୟରେ ଆସୁଛି, ଯେଉଁଟାକୁ ଆମେ ଆମର ବ୍ୟାଗରେ ରଖିପାରିବା ଏବଂ ଯେଉଁ ଜାଗାରେ ଆମକୁ ଲମ୍ବା ଭିଡ଼ିଓ ସିଲେକ୍ଟ କରିବାର ଅଛି, କ୍ୟାପଚର କରିବାର ଅଛି, ଆମେ ତାକୁ ପ୍ଲେସ୍ କରିକି ଗୋଟେ ଷ୍ଟେବଲ୍ ଆଉ ଭଲ ଭିଡ଼ିଓଟେ ତିଆରି କରିପାରିବା। ଏଇ ଭିଡ଼ିଓ ଫାଇଲକୁ ଅର୍ଡିନାରିଲି MP4 ଫର୍ମାଟ୍ରେ ମୋବାଇଲ ଡିଭାଇସ୍ ଷ୍ଟୋର କରନ୍ତି। ତାକୁ ଆମେ ରେକ୍ୱିଜିଟ୍ ଏରିଆକୁ ଫର୍ଦର ପ୍ରୋସେସିଂ ପାଇଁ, ଏଡିଟିଂ ପ୍ରୋସେସ୍ ପାଇଁ ପଠାଇ ଦେଇପାରିବା। ବର୍ତ୍ତମାନ ସେଗୁଡ଼ିକ କେମିତି ଆପଣ ନିଜେ ପ୍ରୋସେସ୍ କରିପାରିବେ, ସେସବୁ ଆସନ୍ତା ସମୟରେ ଯେଉଁ କ୍ଲାସ୍ ଗୁଡ଼ିକ ହେବ ସେଥିରେ ବିଶଦ ଭାବରେ ଆଲୋଚନା ହେବ। ଆଜିର ସେସନରେ ଯାହା ବି ଆପଣଙ୍କର ପ୍ରଶ୍ନ ରହିଲା, ଆପଣ ତାକୁ ପ୍ରିପେୟାର କରିକି ରଖନ୍ତୁ, ନୋଟ୍ କରିକି ରଖନ୍ତୁ ଏବଂ ଇଣ୍ଟରାକ୍ସନ୍ କ୍ଲାସେସରେ ଆପଣ ପଚାରିପାରିବେ। ଲାଇଭ୍ ଆଉ ହ୍ୟାଣ୍ଡସ୍ ଅନ୍ ସେସନରେ ମଧ୍ୟ ଆମେ ତାକୁ ଡିସ୍କସନକୁ ଆଣିବା। ଆଉଥରେ ଭଗବାନଙ୍କ ପାଦପଦ୍ମରେ ଶତକୋଟି ପ୍ରଣାମ ଜଣାଇ ଆଜିର ସେସନଟିକୁ ତାଙ୍କୁ ଅର୍ପଣ କରିବା ଏବଂ ଆମର ସମସ୍ତଙ୍କୁ, ଯେଉଁମାନେ ଆଜି ଏଠି ଉପସ୍ଥିତ ରହିଛେ, ସମସ୍ତଙ୍କୁ ଆଉଥରେ ହୃଦୟରୁ ସାଇରାମ।